ବିଜେପି ବିଧାୟକ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, ରାଜ୍ୟ ସାଧାରଣ ସମ୍ପାଦକ ରବି ନାୟକ ଏବଂ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ପ୍ରେସମିଟ୍ କରୁଛନ୍ତି। ସିଧାସଳଖ ନେଇଯାଉ।
ମିଲର୍ସମାନଙ୍କୁ କିଭଳି ସହାୟତା କରୁଛି, ଚାଷୀଙ୍କର ଟଙ୍କା ଲୁଟିବାରେ ମିଲର୍ସ ମାନେ କିଭଳି ମାଧ୍ୟମ ହେଉଛନ୍ତି, ତାର ନିଛକ ତଥ୍ୟ ଆଜି ଆପଣମାନଙ୍କର ସାମ୍ନାରେ କେନ୍ଦ୍ର ସରକାରର ଯେଉଁ ଅଧିକାରୀମାନେ ଓଡ଼ିଶା ଆସିଥିଲେ ତାଙ୍କର ରିପୋର୍ଟ ଆମେ ପ୍ରଦାନ କରିବାକୁ ଚାହୁଁଛୁ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଯେଉଁ ଟିମ୍ ଆସିଥିଲେ, ଟିମ୍ ଦ୍ୱାରା ଦିଆଯାଇଥିବା ମାନେ ଯେଉଁ ଯେଉଁ 4-5ଟା ମଣ୍ଡି ସେମାନେ ପରିଦର୍ଶନ କରିଛନ୍ତି ଆର୍ଏମ୍ସି ପ୍ୟାକ୍ସର, ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଭାତର ଯାହା ଜଣାପଡ଼େ, ଠିକ୍ ସେମିତି 4ଟା ମଣ୍ଡି ଯେଉଁ ଆର୍ଏମ୍ସି ଏବଂ ପ୍ୟାକ୍ସର ଓଡ଼ିଶାର ବିଭିନ୍ନ ପ୍ରାନ୍ତର 4ଟା ମଣ୍ଡି ସେମାନେ ଇନକ୍ୱାରି କଲେ, ପ୍ୟାକ୍ସ ଅଧିକାରୀ ଆର୍ଏମ୍ସି ଅଧିକାରୀଙ୍କ ସହ ଆଲୋଚନା କଲେ ଏବଂ ସେଥିରେ ଯେଉଁ ବଡ଼ ଘୋଟାଲାର ପର୍ଦ୍ଦାଫାଶ କେନ୍ଦ୍ର ଟିମ୍ କରିଛନ୍ତି। ସେ ଟିମ୍ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି କିଭଳି ଓଡ଼ିଶାରେ ଧାନ କିଣାବିକାରେ ଅନିୟମିତତା ହେଉଛି, ଟୋକନ ବ୍ୟବସ୍ଥାରେ ଚାଷୀ କିଭଳି ଲୁଣ୍ଠିତ ହେଉଛି, ସେ ବିଷୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଛନ୍ତି। ଟିମ୍ ଦ୍ୱାରା ଦିଆଯାଇଥିବା କିଛି ପ୍ରମୁଖ ତଥ୍ୟ ଆଜି ଆମେ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିବୁ, ଯେଉଁ ତଥ୍ୟକୁ ଅନୁମୟ କଲେ ତାହା ସାଂଘାତିକ ଏବଂ ରାଜ୍ୟ ସରକାରଙ୍କ ଚାଷୀଙ୍କ ପ୍ରତି ଦାୟିତ୍ୱହୀନତାର ମୁଖା ଖୋଲି ଦେଇଛି। ତଥ୍ୟ ରଖିବା ପୂର୍ବରୁ ଆମେ ରାଜ୍ୟ ସରକାରଙ୍କର କୃଷିମନ୍ତ୍ରୀଙ୍କୁ ମଧ୍ୟ ଏହା ଉପରେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାର ସବୁଠୁ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା କହି କୁମ୍ଭୀର କାନ୍ଦଣ କାନ୍ଦୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଭିନ୍ନ। କୃଷକଙ୍କ ପାଇଁ ସରକାରୀ ଯୋଜନା ପରିହାସ ସଦୃଶ ହୋଇଥିବା ବେଳେ ରାଜ୍ୟରେ ଚାଷୀଙ୍କର ଦୁର୍ଦ୍ଦଶା ଅସମ୍ଭାଳ ହେବାରେ ଲାଗିଛି। କେନ୍ଦ୍ରୀୟ ଟିମ୍ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଟୋକନ ଓ ଟାର୍ଗେଟ ବ୍ୟବସ୍ଥା କାରଣରୁ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏ ଯେଉଁ ଟାର୍ଗେଟ ଫିକ୍ସ କରୁଛି ସରକାର ଏବଂ ଟୋକନ ଯେଉଁ ଦେଉଛି, ଆପଣ ଦେଖିଥିବେ କାଲି ନବୀନ ବାବୁ ଯେଉଁ ନିର୍ବାଚନ ମଣ୍ଡଳୀରେ ଠିଆ ହେଇଥିଲେ ବିଜେପୁରରୁ 26 ଜଣ 40 ଜଣ ଗୋଟେ ସାଇକେଲ ଯାତ୍ରା 42 କିଲୋମିଟର ଆସିକି ସିଏସ୍ଓକୁ ଘେରାଉ କରିଥିଲେ। ମୁଁ ବି ଉପସ୍ଥିତ ଥିଲି ଏ ଟୋକନର ବ୍ୟବସ୍ଥା ନେଇକି ଏବଂ 26 ଜଣ ଟୋକନ ପାଇଥିଲେ, ଧାନ ମଣ୍ଡିକୁ ନେଇଥିଲେ, ବିକି ପାରିଲେ ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା। କାଲି ଯେତେବେଳେ ସିଏସ୍ଓ ଅଫିସ ଘେରାଉ ହେଲା, ସିଏସ୍ଓ ବାଧ୍ୟ ହୋଇ କହିଲେ 25 ତାରିଖ ଭିତରେ ଧାନ ଉଠିବ। ଏବଂ ସାରା ଓଡ଼ିଶାରେ କେବଳ ବିଜେପୁରର ଯେଉଁଠି ନିଜେ ଖୋଦ୍ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିକି ଆସିଥିଲେ ଇସ୍ତଫା ଦେଲା ପରେ ଯେ ବିଜେପୁରର ଦାୟିତ୍ୱ ସମ୍ପୂର୍ଣ୍ଣ ହିସାବରେ ମୋର, ଆପଣମାନେ ରୀତା ସାହୁଙ୍କୁ ଭୋଟ ଦେଇକି ଜିତାନ୍ତୁ, ଲୋକେ ତାଙ୍କ କଥାରେ ଭୋଟ ଦେଇକି ଜିତାଇଲେ। ଏବଂ ଯେତେବେଳେ ସେଇଠି ମଣ୍ଡିରେ ଧାନ ଟୋକନ ପାଇକି ବିକି ପାରୁନାହିଁ, ସାଇକେଲ ଯାତ୍ରା କରିକି ସିଏସ୍ଓ ଅଫିସ ଘେରାଉ କରିଛି। ଏବଂ ଖାଲି ଆପଣଙ୍କର ସାଇପାଲି ମଣ୍ଡି ବିଜେପୁର ନୁହଁ, ସାରା ଓଡ଼ିଶାର ଏଭଳି ସ୍ଥିତି ଚିତ୍ର ଅଛି। ଟୋକନ ପାଇଥିବାର ଚାଷୀ ହଜାର ହଜାର ସଂଖ୍ୟାରେ ଟୋକନ ଲ୍ୟାପ୍ସ ହୋଇଛି, ଧାନ ବିକି ପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଏଇ ଯେଉଁ ଟ୍ୟାଗ ବ୍ୟବସ୍ଥା ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସାଇପାଲି ମଣ୍ଡି ବିଜେପୁର ଯେଉଁଠି ଆପଣଙ୍କର ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଟୋକନ ଯେଉଁଠି ଲ୍ୟାପ୍ସ ହେଲା, ସେଇଠି ଆପଣଙ୍କର ବାଲଗୋପାଳ ରାଇସ୍ ପ୍ରଡକ୍ଟକୁ ଦିଆହେଇଥିଲା 7000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଏବଂ ସେ ମାତ୍ର 2922 କ୍ୱିଣ୍ଟାଲ ଧାନ କିଣିଲା, ଆଉ ଧାନ ସେ ମଣ୍ଡିରୁ ପାଖାପାଖି 5000 କ୍ୱିଣ୍ଟାଲ ଉଠେଇଲା ନାହିଁ। ମୁଁ ଯାଇଥିଲି ସେ ମଣ୍ଡିକୁ ଏବଂ ସେ ମିଲର୍ସ କହିଲା ଯେ ମୁଁ ଧାନ ଉଠାଇବି ନାହିଁ, ଉଠାଇଲା ନାହିଁ। କଲେକ୍ଟର ସିଏସ୍ଓ କିଛି କରିପାରିଲେ ନାହିଁ। ପରିଶେଷରେ ସେ 7.5 କେଜି କଟନୀ ହେଲେ ମୁଁ ଧାନ ଉଠାଇବି ବୋଲି କହିଲା। ସାଇପାଲି ମଣ୍ଡି ବିଜେପୁରରୁ 7.5 କେଜି କଟନୀ କଲା ଏବଂ ସେ ମିଲର୍ସ ବାଲଗୋପାଳ ରାଇସ୍ ମିଲର ଧାନ ଉଠାଇଲା। ତାର ତଥ୍ୟ ମୋ ପାଖରେ ଅଛି। ଆପଣ ଚାଷୀ ଧାନ ବିକିବାକୁ ବସିଥିବା ବେଳେ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଶାସକ ଦଳ ଓ ଅସାଧୁ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାର ଶିକାର ହୋଇ ଚାଷୀ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛି ଓ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। 1000 ଟଙ୍କାରେ ଏଥର ବି ରବି ଋତୁରେ, ଖରିଫ ଋତୁରେ ବି ଆପଣଙ୍କର ଶେଷ ମୁହୂର୍ତ୍ତରେ ଧାନ ଉଠାଇବୁ, ଗୋଟିଏ ବସ୍ତା ମଧ୍ୟ ମଣ୍ଡିରେ ରହିବ ନାହିଁ। ଏହାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦେଇଥିଲେ, କିନ୍ତୁ ତାପରେ ଗୋଟିଏ ବସ୍ତା ଧାନ ଉଠାଇଲେ ନାହିଁ, 1000 1200 ଟଙ୍କାରେ ଖୋଲା ମାର୍କେଟରେ ବିକ୍ରି କଲେ। ଆଜି ବି ରବି ଫସଲ ଆମଦାନୀ ହେଉଛି, ଛତିଶଗଡ଼ରୁ ଧାନ ଆସିକି ଆପଣଙ୍କର ମିଲର୍ସମାନଙ୍କ ପାଖରେ ହଜାର ହଜାର କ୍ୱିଣ୍ଟାଲ ଗଚ୍ଛିତ କରିସାରିଲେଣି ଏବଂ ଏଠିକାର ଚାଷୀମାନଙ୍କର ଟୋକନ ସେଠୁ 1000 ଟଙ୍କାରେ ପାଉଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଏଠି ମିଲର୍ସ କାହିଁକି ଦେବ? ସେଇଥିପାଇଁ 1000 ଟଙ୍କାର ଧାନ କିଣିକି ମିଲର୍ସ ମାନେ ଭର୍ତ୍ତି କରୁଛନ୍ତି ସିଏସ୍ଓ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଗାଁଟ ସାର୍ଟରେ ଏବଂ ଏଠି ବି ଯେଉଁମାନେ ବିକୁଛନ୍ତି 1000 1200 ଟଙ୍କାରୁ କମ୍ ଦରରେ ଖୋଲା ବଜାରରେ ବିକୁଛନ୍ତି। ଚାଷୀ ମଣ୍ଡିର ଅଭାବ ଯୋଗୁଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଏମ୍ଏସ୍ପିରୁ କମ୍ ଦରରେ ଚାଷୀ ନିଜର ଉତ୍ପାଦିତ ଫସଲ ବିକ୍ରି କରୁଛି। ମୋଦି ସରକାର ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868, ଏବେ ବଢ଼ିକି 1940 ଟଙ୍କା ଏବେ ଲାଗୁ ହେବ ଏବେ ଆର ଋତୁରେ ଥିବାବେଳେ ଚାଷୀମାନେ ମଧ୍ୟସ୍ଥି ଉପସ୍ଥିତି କାରଣରୁ 1000ରୁ 1200 ଟଙ୍କାରେ ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସରକାର କହୁଛି ମଧ୍ୟସ୍ଥି ଦଲାଲ, ଦଲାଲଙ୍କର ଜରିଆରେ 1000 ଟଙ୍କାରେ ଧାନ କିଣା ହେଉଛି ସରକାରର ଜ୍ଞାତ ସାରରେ, ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟର ଜ୍ଞାତ ସାରରେ ଏବଂ ମନ୍ତ୍ରୀଙ୍କର ଜ୍ଞାତ ସାରରେ। ମଣ୍ଡିରେ କଟନୀ ଛଟନୀ କାହା ନିର୍ଦ୍ଦେଶରେ ହେଉଛି? ଏବେ ଯେଉଁ ମୁଁ ଆପଣଙ୍କୁ କହିଲି, ବାଲଗୋପାଳ ରାଇସ୍ ମିଲ୍ 7.5 କେଜି କଟନୀ କଲା, ତାପରେ ସେ ସାଇପାଲି ମଣ୍ଡିରୁ ଧାନ ଉଠାଇଲା। ସାରା ଓଡ଼ିଶାରେ 8 କେଜି, 10 କେଜି କଟନୀ ଛଟନୀ ହେଉଛି। ମୁଁ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟର ମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ପଚାରିବାକୁ ଚାହୁଁଛି, ଯଦି କେନ୍ଦ୍ର ସରକାର 1868 ଟଙ୍କା ଦେଲା ଏବଂ ମିଲର୍ସ ମାନେ ଯେଉଁ କଥା କହୁଛନ୍ତି, ପଚାରିଲେ ମିଲର୍ସ ମାନେ କହୁଛନ୍ତି ଯେ ରାଜ୍ୟ ସରକାର ଆମକୁ ବାଧ୍ୟ କରିକି ମଣ୍ଡିକୁ ପଠାଉଛି, ଆମେ କାହିଁକି ମଣ୍ଡିକୁ ଯିବୁ ଧାନ କିଣିବା ପାଇଁ, ଆମର କୌଣସି ମତଲବ ନାହିଁ। ସରକାର କହୁଛି ନାଇଁ ମିଲର୍ସ ତମେ ଯାଅ ଧାନ କିଣ, ଆମେ ଯିବା କଥା ନୁହଁ। ସରକାର ଆରଏମସି ପ୍ୟାକ୍ସ ବାଲେ ଧାନ କିଣିବା କଥା ଏବଂ କିଣି ସାରିଲା ପରେ ସେ ଧାନ ମିଲର୍ସ ଆମେ ଉଠାଇବୁ ମଣ୍ଡିରୁ, ଆମେ କାହିଁକି ଚାଷୀ ସହ ଧାନ କିଣା ବିକା କରିବୁ? ଏବଂ ବାଧ୍ୟ ଓଡ଼ିଶା ସରକାର ମିଲର୍ସମାନଙ୍କୁ ପଠାଉଛି। କାହିଁକି ପଠାଉଛି? ଏଇଥିପାଇଁ ପଠାଉଛି ଯେ ଯେଉଁ 7.5 କେଜି କଟନୀ ଛଟନୀ କଲେ, ଯେଉଁଠି 6 କେଜି, କେଉଁଠି 10 କେଜି ମିଲର୍ସ ମାନେ କଟନୀ, କାହିଁକି ସେମାନେ ଡାଇରେକ୍ଟ କଥା ହେବେ ଚାଷୀଙ୍କ ସହ, କହିବେ ତୁମ ଧାନ ଭଲ ନାହିଁ, 8 କେଜି ନ କଟିଲେ ଟ୍ରକ୍ ଆସିବ ନାହିଁ, ମଣ୍ଡିରୁ ଧାନ ଉଠିବ ନାହିଁ, ଯାଅ କଲେକ୍ଟର ପାଖକୁ, ଯାଅ ସିଏସ୍ଓ ପାଖକୁ। ଯାହାକୁ କମ୍ପ୍ଲେନ୍ କଲେ ମଧ୍ୟ ଓଡ଼ିଶାରେ ମିଲର୍ସ ମାନେ ଏତେ କ୍ଷମତାଶାଳୀ।